ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଇଟି, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ମୁଁ ଏବେ ଟାଇମ୍ ହେଇଗଲାନି 10ଟା। ମୁଁ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ମୁଁ ସବୁ ମୋର କାମ କରିସାରି ହିଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋର ଏମିତି କିଛି ପ୍ରୋବ୍ଲେମ୍ ଚାଲିଥିଲା, ଯାହା ପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ବହୁତ ଦିନ ପରେ ମୁଁ ଏଇ ବ୍ଲଗ୍ଟି କରୁଛି। ଏବେ ମୁଁ ପ୍ରାୟ ବ୍ଲଗ୍ ଦେବି ବୋଲି ଚେଷ୍ଟା କରୁଛି। ଏବେ ଟିକେ ସୁଧାର ଆସିଛି, ତ ମୁଁ ଭିଡ଼ିଓ କରିବା ପାଇଁ, ମାନେ ମୁଁ ଭିଡ଼ିଓ କରୁଛି। ତ ମୁଁ ମୋର ଡେଲି ବ୍ଲଗ୍ ସବୁ ଆଜି ଦେଖେଇବି। ଦିନରେ ମୁଁ କ'ଣ କରୁଛି ସବୁ କିଛି ମୁଁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ଖିଆ ସରିଲା, ଏବେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ସେ ମୋ ଆଈ, ସେ ସବୁ ପରିବା ଯୋଗାଡ଼ୁଛି। ତା ଶାଗ ଘାଣ୍ଟ ହେବ ଆଉ ଗୋଟେ ପୋଟଳ କଷା ହେବ, ପିଓର ନିରାମ, କାରଣ ଆଜି ତ ମୋ ପିଲାର ପାଣି ଗରମ କରିବା ପାଇଁ ଖରାରେ ରଖିଦେଇଛି, ତେଲ ଏବଂ ପାଣି। ସେ ପାଣିରେ ମୁଁ କିଛି ହଳଦୀ ଗୁଣ୍ଡ, ଦୁବପତ୍ର, ଫୁଲ ଆଉ ତୁଳସୀ ପତ୍ର ଆଉ ଗୋଟେ ଲୁହା ଖଣ୍ଡକୁ ଦେଇକି ତାକୁ ଖରାରେ ବସେଇଛି। ତାପରେ ଜଷ୍ଟ ସେଥିରେ ଡେଟଲ୍ ଟିକେ ଦେଇକି ମୁଁ ତାକୁ ଗାଧେଇବି। ସମସ୍ତେ କହନ୍ତି ଏହା ବହୁତ ହେଲ୍ଦି ହେଇଥାଏ, ତ 1 ଇୟର୍ ଯାଏ ଏମିତି ହିଁ କଲେ ବହୁତ ହି ଭଲ ହେଇଥାଏ ପିଲାମାନଙ୍କ ପାଇଁ। ତାପରେ ମୁଁ ଏଠି ରନ୍ଧା ଷ୍ଟାର୍ଟ କରିଦେଉଛି। ମୁଁ ପୋଟଳ କଷା କରିବି, ତ ସେଥିପାଇଁ ପୋଟଳକୁ ଆଉ ଆଳୁକୁ ଟିକେ ଭାଜି ଦେଉଛି। ଦେଖନ୍ତୁ, ଏଇଠି ଭାଜି ହେଇଯାଇଛି। ଗୋଟେ ଟମାଟୋକୁ ବି ଭାଜି ଦେଇଥିଲି। ତାପରେ ଗୋଟେ କଢ଼ା ବସେଇକି ସେଥିରେ ଟିକେ ତେଲ ଦେଇକି ତାକୁ ତାତିବା ପାଇଁ ଛାଡ଼ିଦେବା। ତାପରେ ତେଲ ତାତି ହେଇଗଲା ପରେ ସେଥିରେ ଟିକେ ଅଦା ପକାଇବା। ଆମେ ନିରାମ କରୁଛେ ପିଓର, ତେଣୁ ମୁଁ ପିଆଜ ରସୁଣ କିଛି ବି ଆଡ଼୍ କରୁନି। ସେଥିରେ ଅଦା ଟିକେ ପକାଇ ଦେଇକି ତାକୁ ଏମିତି ଭାଜିଦେବା। ଭାଜି ଦେଇଛି। ତାପରେ ସେଥିରେ ଟମାଟୋକୁ ପକାଇ ଦେଉଛି। ଟମାଟୋକୁ ପକାଇକି ମଧ୍ୟ ମୁଁ ଭାଜି ଦେଉଛି, ଦେଖନ୍ତୁ। ତାପରେ ଟମାଟୋ ଭାଜି ହେଇଗଲା ପରେ ସେଥିରେ ଶୁଖା ମସଲା, ହଳଦୀ, ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କାଗୁଣ୍ଡ ଦେଇକି ତାକୁ ଆଉ ଟିକେ ଭାଜିବା। ଜଷ୍ଟ ଟିକେ ଲୁଣ ବି ସେଥିରେ ଦେଇଦେବା ସ୍ୱାଦ ଅନୁସାରେ। ଦେଇକି ତାକୁ ଭାଜି ଦେଉଛି, ଦେଖନ୍ତୁ। ଭାଜି ହେଇଗଲା ପରେ ସେଥିରେ ଟିକେ ପାଣି ଦେଇଦେଉଛି ମସଲାଟି କଷିବା ପାଇଁ। ଏମିତି ଟିକେ ପାଣି ଦେଇକି ତାକୁ ମସଲାକୁ ଟିକେ ଭଲସେ କଷେଇ ନେବା। ମସଲା କଷି ହେଇଗଲା ପରେ ସେଥିରେ ପୋଟଳ ଆଳୁକୁ ଦେଇକି ତାକୁ ଏମିତି ଆଉ ଟିକେ ଖାଲି କଷେଇ ଦେଇଥିଲି। ତାପରେ ସେଥିରେ ମୁଁ କଷି ହେଇଗଲା ପରେ ପାଣି ମୁଁ ଦେଇ ଦେଇଥିଲି। ଯେ ଏଇଠି ଦେଖନ୍ତୁ, ମୋ ଝିଅ ମୋ ଆଈ ସାଥିରେ ବସିଛି। ମୋ ଆଈ ତାକୁ ନେଇକି ବସିଛି। ଆମ ଘରେ କେହି ବି ନାହାନ୍ତି, ତ ସେ ତାକୁ ନେଇକି ବସିଛି, ଖେଳଉଛି ତାକୁ। ତାପରେ ଦେଖନ୍ତୁ, ଏଇଠି କଷି ହେଇଗଲା ପରେ ମୁଁ ସେଥିରେ ପାଣି ଟିକେ ଦେଇଦେଉଛି। ଆପଣମାନେ ଯେତିକି ଚାହିଁବେ ସେତିକି ହିଁ ଦେଇପାରିବେ। ମୁଁ ବାସ୍ ଟିକେ ହିଁ ପାଣି ଦେଉଛି। ଆମେ 2 ଜଣ ହିଁ ମାତ୍ର ଖାଇବା, ତେଣୁ ଏତିକ ହିଁ ମୁଁ କରିଛି। ଦେଖନ୍ତୁ, ରେଡ଼ି ହେଇଗଲା ପୋଟଳ ଝୋଳ, ଶୁଦ୍ଧ ନିରାମ। ତାପରେ ଦେଖନ୍ତୁ, ଏଇଠି ଶାଗ ଘାଣ୍ଟଟି, ଏହା ବି ନିରାମ ହେବ। ଶାଗ ଘାଣ୍ଟଟି କରିଥିଲି। ପ୍ରଥମେ ସେଇ ଶାଗ, ଏଥିରେ ହେଉଛି ତଣ୍ଠା, କଦଳୀ, ଆଳୁ, ବାଇଗଣ ଆଉ ଶାଗକୁ ଦେଇକି ତାକୁ ଘାଣ୍ଟ ତିଆରି କରିବି। ତାକୁ ପ୍ରଥମେ ଗଳେଇକି କଢ଼ାରେ ଦେଇଦେଲି। ଏ ବହୁତ ହି ସିମ୍ପଲ୍, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଶାଗକୁ ମୁଁ ଧୋଇକି କଢ଼ାରେ ଦେଇଦେଉଛି। କଢ଼ାକୁ ମାନେ ଟିକେ ତତେଇକି ସେଥିରେ ଦେଇଦେଉଛି। ତାପରେ ସେଥିରେ ଟିକେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି।
ଲୁଣ ହଳଦୀ ଗୁଣ୍ଡ ଦେଇ ଦେଇକି ସେଥିରେ ଜଷ୍ଟ ଟିକେ ଟିକେ ସୋରିଷ ବଟା ଆଉ ଟିକେ ଜିରା ସେଥିରେ ଦେଇ ଦେଇକି ତାକୁ ଜଷ୍ଟ ଟିକେ ଖାଲି ପାଣି ସେଥିରେ ଦେଇ ଦେଉଛି। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବି। ଟିକେ ଗଳେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ସିଝିକି ଏମିତି ହିଁ ତାକୁ କାଢ଼ି ଦେଇଛି। ତାପରେ ଦେଖନ୍ତୁ, କଢ଼ାରେ ବସେଇକି ଜଷ୍ଟ ତାକୁ ଆମେ ଛୁଙ୍କ ଦେବା। ତେଲ ଟିକେ ଗରମ କରିଦେଇକି ସେଥିରେ ପଞ୍ଚ ଫୁଟଣ ଦେଇଦେଇଛି। ତାକୁ ଟିକେ ଭାଜି ହେଇଗଲା ପରେ ସେଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ତାପରେ ଲଙ୍କା ଗୁଣ୍ଡ ହେଇଗଲା ପରେ ସେଇ ଯେଉଁ ସିଝିକି ରଖିଥିଲି ତାକୁ ଘାଣ୍ଟକୁ ପକାଇଦେଲି। ଦେଖନ୍ତୁ, ବହୁତ ହି ସିମ୍ପଲ୍ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ହେଇଥାଏ। ତ ଆମର ରେଡ଼ି ହେଇଗଲା ଶାଗ ଘାଣ୍ଟ। ଏଇଠି ଦେଖନ୍ତୁ, ମୁଁ ମାଛକୁ ସୋରିଷ ବାଟି ବସା କରିବି। ସେ ମୋ ଭାଇ ଖାଇବ, ସେଇଥିପାଇଁ ସେ ଗୁରୁବାରରେ ଖାଏ, ତ ଏକା ସେ ଖାଇବ, ତେଣୁ ଏମିତି ଦୁଇଟା ମାଛରେ ମୁଁ ତାକୁ ତା ପାଇଁ ଟିକେ କରିଦେଇଥିଲି। ଦେଖନ୍ତୁ, ଫାଷ୍ଟ ମାଛକୁ ମୁଁ ଏମିତି ହିଁ ଭାଜି ଦେଉଛି, ଜଷ୍ଟ ହାଲକା ଭାଜି ଦେଉଛି। ତାପରେ ସେୟାକୁ କାଢ଼ି ଦେଇକି ସେଇ ତେଲରେ ମୁଁ ପିଆଜକୁ ବାଟି ଆଣିଥିଲି। ପିଆଜ ଆଉ ରସୁଣକୁ ମୁଁ ବାଟି ଆଣିଥିଲି, ତାକୁ ସେଇନ ଦେଇ ଦେଇକି ତାକୁ ଟିକେ ଭାଜି ଦେଉଛି। ତାପରେ ସେଇ ପିଆଜ ଭାଜି ହେଇଗଲା ପରେ ସେଥିରେ ଗୋଟେ ଟମାଟୋକୁ ମୁଁ ଦେଇଦେବି। ଛୋଟ ଛୋଟ ଟମାଟୋକୁ ଦେଇକି ତାକୁ ମଧ୍ୟ ସେଥିରେ ଭାଜି ଦେଇଥିଲି। ତାପରେ ସେଥିରେ ସୋରିଷକୁ ଦେଇଦେବି। ବାଟିକି ରଖିଥିଲି ସୋରିଷ ଆଉ ଜିରା, ସେଥିରେ ଦେଇକି ତାକୁ ଏମିତି ଭାଜି ଦେଉଛି। ତାପରେ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ପାଣି ଦେଇଦେବି। ପାଣି ଦେଇ ଦେଇକି ତାକୁ ଆଉ ଟିକେ ମୁଁ ଏମିତି ଗଳେଇ ଗଳେଇ ଦେବି। ତାପରେ ପାଣି ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ମାଛକୁ ଛାଡ଼ିବି। ପାଣି ଏବେ ଫୁଟି ଆସିଲାନି। ତାପରେ ଏଥିରେ ମୁଁ ମାଛକୁ ଛାଡ଼ି ଦେଉଛି। ଦୁଇଟା ମାଛ ଯେଉଁ ଭାଜିକି ରଖିଥିଲି ତାକୁ ଛାଡ଼ିଦେଲି। ତାପରେ ଆଉ ଟିକେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ମରିବା ଯାଏ ତାକୁ ଫୁଟେଇବି। ତାପରେ ଦେଖନ୍ତୁ, ପାଣି ପୁରା ମରିଯାଇଛି। ଏବେ ରେଡ଼ି ହେଇଯାଇଛି ଆମର ମାଛ ସୋରିଷ ବଟା। ତାପରେ ଏହାକୁ ଗୋଟେ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଆଜିର ମୋର ଲଞ୍ଚ ହେଉଛି ଭାତ ଆଉ ଟିକେ ଶାଗ ଘାଣ୍ଟ ଆଉ ପୋଟଳ ଝୋଳ।
ଏବେ ସନ୍ଧ୍ୟା ହେଇଗଲାଣି, ତ ଏବେ ମୁଁ
ସନ୍ଧ୍ୟା ସରିଲା ପରେ ସେଇଠି ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ସେଇଠି ହେଉଛି ମୋ ମା ନଡ଼ିଆରୁ ତେଲ କାଢ଼ିବା ପାଇଁ ତା'ର ପ୍ରିପାରେସନ୍ କରୁଛି ଆଉ ମୋ ଝିଅ ସେଇଠି ଶୋଇଛି। ଦେଖନ୍ତୁ, ଫାର୍ଷ୍ଟ ନଡ଼ିଆରୁ ଇଏ କରିବା ପାଇଁ ନଡ଼ିଆକୁ ପ୍ରଥମେ କୁରି ଦିଆଯାଇଛି। ତାପରେ ସେଥିରେ ପାଣି ଦେଇକି ତାକୁ ଭଲସେ ସେଥିରୁ ରସକୁ କାଢ଼ି ଦିଆହେଉଛି। ଦେଖନ୍ତୁ, ତା'ର ଖକା, ଯେଉଁ ନଡ଼ିଆ ଖକାକୁ ବାହାର କରିଦିଆହେଉଛି। ଏମିତି ଚିପୁଡ଼ିକି ତାକୁ ରସ କାଢ଼ି ଦେଉଛି। ତାପରେ ରସକୁ ଟିକେ ହାତ ସାହାଯ୍ୟରେ ଛାଣି ଦେଉଛି, କାରଣ ତା'ର ସବୁ ଖକା ଛାଣିଯିବ। ତାପରେ ଦେଖନ୍ତୁ, ଏମିତି ହିଁ ଛାଣି ଦେଉଛି। ଏଆଡ଼େ ଦେଖନ୍ତୁ, ମୋ ଝିଅକୁ ମୁଁ ମଶାରୀ ଭିତରେ ରଖିଦେଇଛି, ସେ କେମିତି ହେଉଛି। ବହୁତ ହି ମଶା, ତ ମୁଁ ତାକୁ ସେଇ ମଶାରୀ ଭିତରେ ହିଁ ରଖିଦେଇଛି। ତାପରେ ଦେଖନ୍ତୁ, ଏମିତି ହିଁ ରସ ବାହାରିଗଲା। ଗୋଟେ ନଡ଼ିଆରେ ହିଁ କରିଛି ତାକୁ। ତାପରେ ତାକୁ ଟିକେ ମାନେ ଇଏରେ ବସେଇ, ଗ୍ୟାସ୍ରେ ବସେଇ ତାକୁ ଟିକେ ଗରମ କରିଦେବା, ଯେତେ ପର୍ଯ୍ୟନ୍ତ ସେ ଶୁଖି ନଯିବ, ତା'ର ପାଣି ମରି ନଯିବ। ତାକୁ ଗରମ କରିକି ମଝିରେ ମଝିରେ ଟିକେ ଟିକେ କରିକି ଗୋଳେଇବା, କାରଣ ତାପରେ ଦେଖନ୍ତୁ, ଏମିତି ହିଁ ତେଲ କେମିତି ବାହାରି ପଡ଼ୁଛି, ତାର ଚଡ଼ା ଯେଉଁ କହନ୍ତି ତାହା ଅଲଗା ଜାଗାରେ। ଏଇଠି ଦେଖନ୍ତୁ, 50 ପାଖାପାଖି ତେଲ ବାହାରି ଗଲାଣି। ଆମର ରେଡ଼ି ହେଇଗଲା ନଡ଼ିଆ ତେଲ। ବହୁତ ଇଜି ପ୍ରୋସେସ୍, ଆପଣମାନେ ଚାହିଁବେ ବି ଘରେ କରିପାରିବେ।
ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ ତ ପ୍ଲିଜ୍ ତାକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋତେ ସାହାଯ୍ୟର ବହୁତ ହି ଦରକାର ଅଛି, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଲାଇକ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ତ ଆଜି ମୋ ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ନମସ୍କାର।